ଭେଟ ସଜନୀ ଗୋ, ଆଉ କାହା
କର ଧରିବି ମୋ ସଜନୀ ଗୋ।
ଆହାର ସବତୀ ରସିବେ, କାନ୍ତ କୋଳେ ବସିବେ ଗୋ ରସବ
ରସିବେ, କାନ୍ତ କୋଳେ ବସିବ।
ରସବତୀ ରସିବେ, କାନ୍ତ କୋଳେ ବସିବେ। ରସବ
ରସିବେ, କାନ୍ତ କୋଳେ ବସିବେ।
ରସବତୀ ରସିବ, କାନ୍ତ କୋଳେ ବସିବ। ରସବ
ରସିବ, କାନ୍ତ କୋଳେ ବସିବ।
ଆହା ଭଣେ ଉପେ ଇନ୍ଦ୍ର ଭଞ୍ଜ।
ଆହା ଭଣେ ଉପେ ଇନ୍ଦ୍ର ଭଞ୍ଜ।
ଚାରି ଚକ୍ଷୁ ମିଶିବ ସଜନୀ
ଗୋ, ଆଉ କାହା କର ଧରିବି ମୋ ସଜନୀ ଗୋ।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଆହା ଛାଡ଼ି ଗଲେ ଗୁଣମଣି।
ଛାଡ଼ି ଗଲେ ଗୁଣମଣି।
ଝୁରି ଝୁରି ମରିବ
ସଜନୀ ଗୋ, ଆଉ କାହା କର ଧରିବି ମୋ
ସଜନୀ ଗୋ।
ତେଣୁ ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ବିବେକୀ ମହୋଦୟ।
ହଁ।
ଯେତେବେଳେ ଆଜି ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ଆନନ୍ଦିତ ହୋଇ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ଆଜ୍ଞା ସେନାପତି ଶାଢ଼ୀଟିକୁ ବାନ୍ଧି ଦେଇଛନ୍ତି।
ହେଲା।
ଦୁର୍ଯ୍ୟୋଧନ ଯେତେବେଳେ ଗୁରୁ ଦ୍ରୋଣଙ୍କ ମୁଣ୍ଡରେ ବାପା ସେନାପତି ଶାଢ଼ୀକୁ ବନ୍ଧନ କରି ଗୁରୁ ଦ୍ରୋଣଙ୍କୁ ବାପା ସେନାପତି ପଦରେ ଆଜି ଭୂଷିତ କଲେ। ଗୁରୁଙ୍କ ନିକଟରୁ ଆଜି ବିଦାୟ ନେଇ ବାପା ଚାଲିଲେ।
ଆଚ୍ଛା।
ଗୁରୁ ଦ୍ରୋଣାଚାର୍ଯ୍ୟ ବସିକରି କଲେ କଣ?
କଣ କଲେ?
କଲେ ଚକ୍ର ଆକାରରେ ରଚିଲେ ବ୍ୟୂହ।
ହୟ ଚକ୍ର ଆକାରରେ ରଚିଲେ ବିହ।
ଅତି ନିଗମ ଦେବଙ୍କୁ ଦୁଃସହ।
ଆହା ପତି ସହ ଦେବଙ୍କୁ ଦୁଃସହ।
ପ୍ରଥମ ଦ୍ୱାରରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ।
ଧୀରେ ହୋ।
ତୃତୀୟ ଦ୍ୱାରରେ କର୍ଣ୍ଣ।
ଧୀରେ ହୋ। ଆହା ତୃତୀୟ ଦ୍ୱାରରେ କର୍ଣ୍ଣ।
ଚତୁର୍ଥେ ଶଲ୍ୟ, ପଞ୍ଚମେ ଭୂରିଶ୍ରବା।
ଚତୁର୍ଥ ପଞ୍ଚମ ତଳେ ଭୂରିଶ୍ରବା।
ଶସ୍ତ୍ର ବିଦ୍ୟ ମାନ ଯେ।
ହେ ତୃତୀୟ ଦ୍ୱାରରେ କର୍ଣ୍ଣ। ଧୀରେ ହୋ। ଆହା ତୃତୀୟ ଦ୍ୱାରରେ କର୍ଣ୍ଣ।
ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର।
ଆହା ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର।
ସପ୍ତେ ଶକୁନି ଲକ୍ଷ୍ମଣ କୁମାର।
ଆୟ ସେହି କୁମାର ରେ, ସେହି କୁମାର।
ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ, ନବମେ ଜାନୁ ଘଣ୍ଟ ବିଦ୍ୟମାନ।
ଧୀରେ ହୋ।
ତୃତୀୟ
ଦ୍ୱାରରେ ଦ୍ରୋଣ। ଓ ଦଶମ ଦ୍ୱାରରେ ଦ୍ରୋଣୀ।
ଏବେ ଏକାଦଶେ ଦୁଶାସନ ଯେ, ଦ୍ୱାଦଶେ।
ଏକାଦଶେ ଦୁଶାସନ ଯେ, ଦ୍ୱାଦଶେ।
ଏ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନଙ୍କ ମନରୁ ସନ୍ଦେହ ଯାଉନି।
ନାଇଁ ନାଇଁ।
ଯିଏ ସନ୍ଦେହୀ ତା ମନରୁ ଆଜ୍ଞା କଦାପି ସନ୍ଦେହ ଯାଏ ନା।
ହେଲା।
ନା ନା।
ତେଣୁ ଦୁର୍ଯ୍ୟୋଧନ ମନରେ ସନ୍ଦେହ ପ୍ରକାଶ କରି ପହଞ୍ଚିଲେ କୋଉଠି?
କୋଉଠି?
ପିତାମହ ମହାମହିମ ଭୀଷ୍ମଙ୍କ ନିକଟରେ।
ହେଲା ହେଲା ହେଲା।
ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେ ହେ।
ହାତ ଯୋଡ଼ି ଦୁର୍ଯ୍ୟୋଧନ ରାତି ଅଧଟାରେ ଦୌଡ଼ି ଯାଇ ପଚାରୁଛି।
ହେଲା। ହଁ।
କହିଲେ, ହେ ପିତାମହ
ବାବା,
ଘେନ
ଧୀରେ ଧୀରେ।
ବିନୟ ମୋର।
ବିନୟ ମୋର ଭୋଲା, ବିନୟ ମୋର।
ଆହା, ବଞ୍ଚିବା ଆଶା ଦିଶୁ ନାହିଁ ମୋ
ହର ହେ
ନାହିଁ ମୋ
ସମର୍ଥ।
ତୁମ୍ଭ ସାତଥ ଭୋଲା, ତୁମ୍ଭ ସାମର୍ଥ ହେ, ତୁମ୍ଭ ସାମର୍ଥ।
ଏବେ କରିଥିଲି ଭରସା ହୋଇଲା ବ୍ୟର୍ଥ।
ହେ ହୋଇଲା ବ୍ୟର୍ଥ, ହୋଇଲା ବ୍ୟର୍ଥ ଭୋଲା, ହୋଇଲା ବ୍ୟର୍ଥ ହେ
ତୁମ୍ଭ ସାମର୍ଥ।
ହାତ ଦୁଇଟିକୁ ଯୋଡ଼ି ଦେଇ ଦୁର୍ଯ୍ୟୋଧନ କହୁଛନ୍ତି, ହେ ପିତାମହ,
ହେ ହେ ପିତାମହ,
ଆଜି କୌରବ ମାନଙ୍କ ଠାରୁ କେମିତି ମୁଁ ବଞ୍ଚିବି?
କେମିତିକା ବଞ୍ଚିବି?
ଆପଣ ଟିକେ ମତେ ବଞ୍ଚିବାର ଉପାୟଟା ବତେଇ ଦିଅନ୍ତୁ।
ଉପାୟଟା ବତେଇ ଦିଅନ୍ତୁ।
ଦୁର୍ଯ୍ୟୋଧନ ଯେତେବେଳେ ପଚାରିଲେ, ସରଶଯ୍ୟାରେ ପଡ଼ିଛନ୍ତି ପିତାମହ ଭୀଷ୍ମ।
ହେଲା। ବେଶ।
କହିଲେ, ଶେଷରେ ଶର ଶଯ୍ୟା ନେଲ ଆଦରି।
ନେଲ ଆଦରି ଭୋଲା, ନେଲ ଆଦରେ।
ଆଉ କାହା ବାହାରେ ହୋଇବି ପାରି ହେ
ହଉ ଉପାୟ।
ଆହା, ଘନ ଘନ ଶୁଭଇ ଶତ୍ରୁଙ୍କ
ଭୟ ହେ କୁହ ଉପାୟ। ଆହା, ଘନ ଘନ ଦୁଟି ଶତ୍ରୁଙ୍କ ଭୟ ହେ କୁହ ଉପାୟ। କଣ କହୁନ୍ତି?
ହଜାରେ କଥା ଶୁଣିଲେ ତମେ କୀର୍ତ୍ତନ କରିପାରିବ? ତେଣୁ କ୍ଷୁଦ୍ର କଳାକାର ମନରେ ଉତ୍ସାହ ଭରିଦେବା ପାଇଁ ଭରତ ବାବୁ ଯିଏକି ପ୍ରଦାନ କରିଛନ୍ତି 50ଟି ଭାରତୀୟ ମୁଦ୍ରା।
ହଁ ହଁ। ହେଲା।
ହେଲା।
ଭରତ ଜଗତ ଭିତରେ ଇଏ ନାଁଟା ହଉଛି ଆଜ୍ଞା ସ୍ୱତନ୍ତ୍ର।
ବେଶ। ସ୍ୱତନ୍ତ୍ର ସ୍ୱତନ୍ତ୍ର।
ଭରୁ ଭାବ, ରରୁ ରସ, ତରୁ ତତ୍ତ୍ୱ।
ହେଲା। ହେ। ତରୁ ତତ୍ତ୍ୱ।
ଜଗତ ଭିତରେ ସବୁ ମିଳନ୍ତି କିନ୍ତୁ ଭରତ ପରି ଭାଇଟିଏ ମିଳେ ନା।
ବାବା, ନାଇଁ ନାଇଁ।
ତେଣୁ ସେଇଥିପାଇଁ ପରା କୁହାଯାଇଛି।
ହେଲା।
ବୋଲେ କାହିଁ ରାମ କାହିଁ ରାମ, ଇଏ ରାମ ପରି ରାଜା ନାହିଁ।
ବାବା,
ଏବେ କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
କାହିଁ ରାମ କାହିଁ ରାମ, ରାମ ପରି ରଜା ନାହିଁ। କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏବେ ଭରତ ପରାଏ ଭାଇ ଜଗତେ ମିଳିବେ ନାହିଁ। ହନୁମାନ ପରି ଭକ୍ତ
କୋଟିରେ ଗୋଟିଏ ସେହି।
ଆହା,
ହନୁମାନ ପରି ଭକ୍ତ
ଆହା।
ଚୈତନ୍ୟ ଠାକୁର ମା ଶ୍ୟାମାକାଳୀ ମଙ୍ଗଳ କରିବା ସଙ୍ଗେ ସଙ୍ଗେ
ହେଲା। ବେ
ନା କହିଲେନି ଆଉ। ହଉ, ନା ହଉଛି କିଛି ନାହିଁ। ହଉ,
ନିସ୍ୱାର୍ଥପର।
ଭରତ ବାବୁଙ୍କର ଏବଂ 20ଟି ଭାରତୀୟ ମୁଦ୍ରା ଯେଉଁ ବାବୁ ପ୍ରଦାନ କରିଛନ୍ତି, ଏଇପଟୁ ଆଇଲା ପଇସାଟା ଯେ ମୁଁ ଦେଖିଲି। ଜଗନ୍ନାଥ ମଙ୍ଗଳ କରି ସପରିବାରକୁ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରି ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ସର୍ବେ ବୋଲ ଆନନ୍ଦେ
ଏକ ବାର ହରି ହରି ବୋଲ, ହରି ହରି ବୋଲ।
କଲେ ଘନ କାଲିଆ
ହଁ।
ବରଜ ଦୁଲିଆ ବନମାଲିଆ।
ହଁ।
ମଉସାଙ୍କର ତ ହସ ଲକ୍ଷେ ଟଙ୍କା। ଆଉ ଘନ କାଲିଆ ବରଜ ଦୁଲିଆ ବନମାଲିଆ।
ମାଲିଆ।